ସ୍ରୋତରେ ସାମିଲ ହେଇଛନ୍ତି। ଆମେ ମଧ୍ୟ ଏବଂ ସେ ନିଷ୍ପତ୍ତି ନେଇଛନ୍ତି, ସବୁ ଦଳ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ସପକ୍ଷରେ ଆଗାମୀ ନିର୍ବାଚନରେ ସହଯୋଗ କରିବେ। ଯେ ମାହାଙ୍ଗାର ଜନସାଧାରଣ ମାନେ ସେମାନେ ବୈଠକ କଲେ, ସବୁ ବର୍ଗର ମହିଳା, ଯୁବ, କୃଷକ, ସଂଖ୍ୟାଲଘୁ, SC, ST ସମସ୍ତ ଏକଜୁଟ ହେଇକି ନିଷ୍ପତ୍ତି ନେଲେ।
ସ୍ୱାଧୀନ ପ୍ରାର୍ଥୀ ବୁଲୁ ପ୍ରଧାନଙ୍କୁ ବିପୁଳ ଜନସମର୍ଥନ। କଂଗ୍ରେସ, ବିଜେଡି ଓ ବିଜେପିରୁ ଶତାଧିକ କର୍ମୀଙ୍କ ସାରଦାଙ୍କ ଶିବିରରେ ଯୋଗଦାନ। ବିଜୁ ଜନତା ଦଳରୁ ଲଢ଼ୁଥିବା ଅଙ୍କିତ ପ୍ରତାପ ଜେନାଙ୍କୁ ପରାସ୍ତ କରିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ସାରଦା ପ୍ରଧାନ ଏକମାତ୍ର ବିକଳ୍ପ ବୋଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହାୱା ଏବେଠାରୁ ସୃଷ୍ଟି ହେବାରେ ଲାଗିଛି। ଶାସକ ଦଳର ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ଏବଂ ଏକଛତ୍ରବାଦ କାର୍ଯ୍ୟକଳାପ ବିରୁଦ୍ଧରେ ତୀବ୍ର ଜନ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ନିଶ୍ଚିତ କୋଇଲ ବ୍ଲକ ଅଞ୍ଚଳରୁ ଶହ ଶହ ବିଜେଡି, କଂଗ୍ରେସ ଓ ବିଜେପି କର୍ମୀ ଓ ଆଗଧାଡ଼ିର ବହୁ ନେତା ସାରଦା ପ୍ରଧାନଙ୍କ ସହିତ ସାମିଲ ହେବା ଦେଖିବାକୁ ମିଳିଛି।
ମାନେ ଆମକୁ ଯେଉଁ ଅବସ୍ଥା କରିସାରିଲେଣି, କିନ୍ତୁ ଆମେ ସବୁ ଦେଖୁଛୁ, ଏ କରୁଛୁ, ତଥାପି ଆମେ ବୁଝୁନୁ। ଏ ସମୟ ଆସିଛି ବୁଝିବାର ଆଉ ଆମକୁ ପରିବର୍ତ୍ତନ କରିବାର।
ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ, କଂଗ୍ରେସର ବହୁ ଛାମୁଆ ସଂଗଠକ ଦଳରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ ବୁଲୁ ପ୍ରଧାନଙ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ସାରଦା ପ୍ରଧାନ ମାହାଙ୍ଗାରୁ ବିଜୟୀ ହେବେ ବୋଲି ସେମାନେ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି।
ଦିଲ୍ଲୀପ କୁମାର ରାଉତ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଏବଂ ପୂର୍ବତନ ସରପଞ୍ଚ। ଆଜି ଏହି କାର୍ଯ୍ୟକ୍ରମ ବିଷୟରେ ମାହାଙ୍ଗାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାର ଚାଲିଛି, ଆକୁ କେମିତି ହଟାଯିବ ତାର ମୁଖ୍ୟ କାରଣ ଏବଂ ବୁଲୁ ବାବୁଙ୍କ ନେତୃତ୍ୱରେ, ସାରଦା ପ୍ରଧାନଙ୍କ ନେତୃତ୍ୱରେ ଦୃଢ଼ ସମର୍ଥନ ଦେଇ ଯଦି ସମସ୍ତଙ୍କର ସହ ଆଶୀର୍ବାଦ ରହିବ, ଆଗାମୀ ଦିନରେ ସାରଦା ପ୍ରଧାନ ମିନିମମ୍ 20,000 ଭୋଟରୁ ଉର୍ଦ୍ଧ୍ୱରେ ଜୟଯୁକ୍ତ କରିବେ। ମା ମାଉସୀମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକି ଯେଉଁ ଲୋନ୍ ଦିଆଯାଉଛି, ତାର ସବସିଡ଼ି ବି ସେମାନେ ପାଉନାହାନ୍ତି। ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦିଆହେଇକି ନିଆଯାଉଛି, କିନ୍ତୁ ସେମାନେ 5 ବର୍ଷ ହେଲାଣି ତାଙ୍କ, 25 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ବୁଲିକି ରହିଛନ୍ତି। କିନ୍ତୁ ସେମାନଙ୍କ ବୁଝିବା ଦରକାର, ଆଜି ଏ ସରକାର ଭ୍ରଷ୍ଟାଚାର ସରକାର କ'ଣ କରୁଛି ସବୁ। ମାହାଙ୍ଗାରେ ଦେଖନ୍ତୁ, ସବୁବେଳେ ମର୍ଡ଼ର, ଦୁର୍ନୀତିର ସବୁବେଳେ। ଏଇଠି କଟରପଡ଼ା ପଞ୍ଚାୟତରେ ଦେଖନ୍ତୁ, ଦୀର୍ଘ 7 ମାସ ହେଲା କଣ୍ଟ୍ରାକ୍ଟର ଫେରାର ହେଇଯାଇଛି। ଆପଣଙ୍କର ଅସୁରେଶ୍ୱର ବ୍ରିଜ ଦେଖନ୍ତୁ, କଣ୍ଟ୍ରାକ୍ଟର ଫେରାର ହେଇଯାଇଛି, କାମ କରୁନି, ପିସି ଏତେ ପ୍ରକାର ମାଗୁଛନ୍ତି। ଏ କେବଳ ପିସି ସରକାର ଚାଲିଛି।
ଆଜି ଆମେ ଯେଉଁ ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ ମାହାଙ୍ଗାର ଜନସାଧାରଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତି ସପକ୍ଷରେ ଆଜି କଂଗ୍ରେସ ଦଳରୁ ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ତାଙ୍କର ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ସହ ଶହ ଶହ ଯୁବକ, ଛାତ୍ର, ମହିଳା, ବୁଦ୍ଧିଜୀବୀ, ସବୁ ସମ୍ପ୍ରଦାୟର ଜନସାଧାରଣମାନେ ଆଜି ଏଇ ମାହାଙ୍ଗା ଗଠନ, ସ୍ୱାଭିମାନ ମାହାଙ୍ଗା ଗଠନ ସ୍ରୋତରେ ସାମିଲ ହେଇଛନ୍ତି। ଆମେ ମଧ୍ୟ ଏବଂ ସେ ନିଷ୍ପତ୍ତି ନେଇଛନ୍ତି, ସବୁ ଦଳ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ସପକ୍ଷରେ ଆଗାମୀ ନିର୍ବାଚନରେ ସହଯୋଗ କରିବେ ଏବଂ ନିଶ୍ଚିନ୍ତ ତାଙ୍କର ସାହାଯ୍ୟ ସହଯୋଗ ଆମ ପାଇଁ ମଧ୍ୟ ବହୁତ ଲାଭ ଦେବ। ତେଣୁକରି ଆମେ ମଧ୍ୟ ତାକୁ ସ୍ୱାଗତ କଲୁ ଏବଂ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କଲୁ। ଆମର ତ ମାଠିଆ ଚିହ୍ନ ଆସିଛି ଏବଂ ସାଧାରଣ ଲୋକ, ମାହାଙ୍ଗାର ସମସ୍ତ ନାଗରିକ, ବୁଦ୍ଧିଜୀବୀ, ଜନସାଧାରଣ ସେ ଚିହ୍ନ ଉପରେ ଅବଗତ ଅଛନ୍ତି ଏବଂ ସମର୍ଥନ କରିଛନ୍ତି। ବିଗତ ଦିନରେ ଯେହେତୁ ଏଇଟା ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ଆମେ ପ୍ରାର୍ଥୀ ହେଇଛୁ, ଏକ ମାସ ଧରି ଯେ ମାହାଙ୍ଗାର ଜନସାଧାରଣ ମାନେ ସେମାନେ ବୈଠକ କଲେ, ସବୁ ବର୍ଗର ମହିଳା, ଯୁବ, କୃଷକ, ସଂଖ୍ୟାଲଘୁ, SC, ST ସମସ୍ତ ଏକଜୁଟ ହେଇକି ନିଷ୍ପତ୍ତି ନେଲେ ଏବଂ ତାଙ୍କ ନିଷ୍ପତ୍ତି କ୍ରମେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ମାହାଙ୍ଗାର ସମସ୍ତ ନାଗରିକଙ୍କର ନିଷ୍ପତ୍ତି କ୍ରମେ ଆମେ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ହେଇଛୁ ଏବଂ ଆମର ଯେଉଁ ସିମ୍ବଲ ମାଠିଆ ମିଳିଛି, ତା ପ୍ରତି ଘରେ ପହଞ୍ଚି ସାରିଲାଣି ଏବଂ ନିଶ୍ଚିନ୍ତ ଜୁନ୍ 1ରେ ତାର ଫଳାଫଳ ଆପଣମାନେ ପାଇବେ।